ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଫ୍ରେଶ୍ ବ୍ଲଗ୍ ଯେଉଁମାନେ ଦେଖୁଛନ୍ତି ନୂଆ ଯେଉଁମାନେ, ତ ସବସ୍କ୍ରାଇବ୍ କରିଦେବେ, ପ୍ରଥମରୁ ଶେଷ ଯାଏଁ ଦେଖିବେ, ଆଦୌ ସ୍କିପ୍ କରିବେନି। ତ ମୁଁ ଏବେ ପ୍ରାୟତଃ ଭଲ ଅଛି। I Hope ଆପଣମାନେ ସମସ୍ତେ ଭଲ ଥିବେ। ତ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆମମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଏହା କାମନା କରିକି ଆଜିର ବ୍ଲଗ୍ ଆରମ୍ଭ କରିଦେବା। ତ ପ୍ରଥମରୁ ଶେଷ ଯାଏଁ ନିଶ୍ଚିତ ଦେଖିବେ, ଗୋଟେ ଛୋଟ କମେଣ୍ଟ ଦେବେ ଆଉ ଗୋଟେ ଲାଇକ୍ କରିବେ। ତ ଚାଲନ୍ତୁ, ଭିଡ଼ିଓରେ ବହୁତ ମାନେ ସିକ୍ୱେନ୍ସ ରଖିଥିଲି ଆଗରୁ ଯେ ମୁଁ ସେଦିନ କ'ଣ ପାଇଁ ଯାଇଥିଲି, କ'ଣ ଆଣିଥିଲି, କ'ଣ ହେଇଥିଲା। ତ ସେସବୁ ଡିଟେଲ୍ସ ଆଜି ଯେଉଁମାନଙ୍କର ପ୍ରଶ୍ନ ଥିଲା ମନରେ, ତ ସେମାନେ ଜାଣିପାରିବେ। ତ ଚାଲନ୍ତୁ, ଏବେ ଫଟାଫଟ ବ୍ଲଗ୍ ଆରମ୍ଭ କରିଦେବା। ତ ସଫାସଫି ଚାଲିଛି, ବାବୁ ସଫାସଫି କରୁଛନ୍ତି, ତ ମୁଁ କରିବା କଥା। ଯେହେତୁ ବେଣୁସୁ ଗାଧେଇ ପଡ଼ିଲି, ତ ସେଥିପାଇଁ ମୁଁ ବି କିଛି ସଫାସଫି ଆଉ କରିପାରିଲିନି। ତ ବାବୁ ସଫାସଫି କରୁଛନ୍ତି। ଆଉ ଯେଉଁ କାମ ୟାଙ୍କ ଦ୍ୱାରା ହଉ ନ ହଉ, କିନ୍ତୁ ସଫାସଫି ପୁରା ପରଫେକ୍ଟ ଭାବେ କରନ୍ତି। ଆଉ ସଫାସଫି ଆରମ୍ଭ ହେବ ମାନେ ଆରମ୍ଭ ହେଇଯିବ ପାଟିତୁଣ୍ଡ, ମାନେ ବୋଉଙ୍କ ଉପରେ, ମୋ ଉପରେ, ଯିଏ ବି XYZ, ସେ କାହାକୁ ଛାଡ଼ିବେନି। ମାନେ ପାଟି ଆରମ୍ଭ ହେଇଥିବ ମାନେ ପୁରା ସଫା ସରିଲା ପରେ ଯାଇକି ଛାଡ଼ିବ। ଆଉ ଲୋକ ୟାଙ୍କର ପାଟି ଆରମ୍ଭ ହେବ ମାନେ ବାହାରେ ଯିଏ ଶୁଣିବ ସେ ଜାଣିନେବ ଯେ ଆଜି ବାବୁ ସଫା କରୁଛନ୍ତି। ତ ଚାଲନ୍ତୁ, ସେଦିନ କ'ଣ ଆଣିଥିଲି ଦେଖନ୍ତୁ। ମୁଁ ଏଇ ଫ୍ରିଜ୍ଟା ଆଣିଲି। ତ ଏଇଟା LGର, ଆଉ ଏଇଟା ଟିକେ ବଡ଼ ବି ଅଛି, ତଳେ ଡ୍ରୟର ସିଷ୍ଟମ୍ ଅଛି, ଯେଉଁଟାକି ଆମର ନନକୁଲ ବାଲା ଜିନିଷ ରହିବ। ତ ଭିତରଟା ଦେଖନ୍ତୁ କେତେ ସୁନ୍ଦର ସେ ହେଇଛି। ତ ଆପଣମାନେ ଭାବୁଥିବେ ମୋର ଫ୍ରିଜ୍ ନଥିଲା। ଆଜ୍ଞା, ମୋର ଫ୍ରିଜ୍ ଥିଲା, କିନ୍ତୁ ଫ୍ରିଜ୍ର କ'ଣ ପ୍ରୋବ୍ଲେମ୍ ହେଇଛି ତ ଜଣା ନାହିଁ। ମାନେ ମୂଷା କାଟିକି, ରୋଷେଇ ଘରେ ଯେତେବେଳେ ଥିଲା ମୂଷା କାଟିକି ଅବସ୍ଥା ନାହିଁ। ତ ଯେଉଁଠି ରୋଷେଇ କରୁଥିଲି ଆପଣମାନେ ଦେଖିଥିଲେ ମୋ ରୁମ୍ ପାଖକୁ। ତ ଏଇଟା ଦେଖନ୍ତୁ, ମୁଁ ବାହାରକୁ ନେଇଯାଇଛି ରୋଷେଇ ମାନେ କରିବା ପାଇଁ ଗ୍ୟାସ୍ଟା। ତ ଏଠି ସବୁ ବାବୁ ବାଗେଇ ଦେଇଛନ୍ତି ବର୍ଷା ପବନ ନ ହେବା ପାଇଁ। ତ ବହୁତ ସୁନ୍ଦର ସେ ଏଠି ରହେ। ତାପରେ ଏପଟେ ଚୁଲି ଅଛି, ତ ଏପଟେ ଗ୍ୟାସ୍ ରଖୁଛି। ତ କ'ଣ କରିବା, ରୋଷେଇ ଘର କରିବା ପର୍ଯ୍ୟନ୍ତ ଏମିତି ଟିକେ ହଇରାଣ ହେବାକୁ ପଡ଼ିବ, କାରଣ ସବୁ ଯେହେତୁ ବାବୁ ଏକୁଟିଆ କରିବେ, ତ ନିଶ୍ଚିତ ଭାବେ ଟିକେ ଟାଇମ୍ ଲାଗିବ। ତ ପୁରୁଣା ଟିଭି ବି ଥିଲା, ଯେଉଁଟାକି ଟିଭିଟା 3-4 ଥର ବନା ସରିଲା ପରେ ବି ଟିଭି ବହୁତ ପ୍ରୋବ୍ଲେମ୍ ଦେଖାଉଛି। ତ ଏଠି ଦେଖନ୍ତୁ, ଗୋଟେ LED ଆଣିଛି, ଏଠି ଖୋଳଟା ଦେଖିପାରୁଥିବେ। ତ LEDଟା ଆସିଲେ ଫିଟିଂ ହେବ। ତ ଏଇଟା ହେଉଛି ମୋ ଫ୍ରିଜ୍, ଯେଉଁଟାକି ମୂଷା ପୁରା କାଟିକି ନଷ୍ଟ କରିଦେଇଛି, ଯେଉଁଥିପାଇଁ ଫ୍ରିଜ୍ରେ ବନେଇଲେ 4000 4500 ଖର୍ଚ୍ଚ ହେବ କି ଅଧିକା ଖର୍ଚ୍ଚ ହେବ ବି କହୁଛନ୍ତି। ତ ଏବେ ଚାଲନ୍ତୁ ବାଡ଼ିକି ଯିବା। ତ ବାଡ଼ିରେ ମୁଁ ଯେଉଁଠି ଆଳୁ ଗଛ ଆଉ ଲଗେଇଥିଲି, ଶାଗ ଲଗେଇଥିଲି। ତ ଯେହେତୁ ମୋ ଦେହ ଯେତେବେଳେ ଖରାପ ହେଲା, ତ ଆଉ ଗଛରେ ପାଣି ଦେଇପାରିଲିନି। ତ ସବୁ ବୋଉ ଆସିଲା ପରେ ତାଙ୍କୁ କହିଲି, ଯାଅ ଟିକେ ଗଛରେ ଗଛ ଖୋଳିଦେବ, ଯେତିକି ନା ଆଳୁ ହେଇଛି ନେଇ ଆସିବ, ଗଛ ଗୁଡ଼ାକ ମରିଗଲାଣି, ତ ପାଣି ବି ଦେଇନାହିଁ। ତ ସେଥିପାଇଁ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ବାଲ୍ଟିରେ ଆଳୁ ଅଛି। ତ ଏତିକି ମାନେ ବିନା ସାରରେ ବିନା ପାଣିରେ ବି ଏତିକି ବଡ଼ ବଡ଼ ହେଇଛି। ତ ସାର ପାଣି ଯଦି କଣ୍ଟିନ୍ୟୁ ଦିଆ ହେଇଥାନ୍ତା, ତ ଆଳୁ ବି ବହୁତ ବଢ଼ିଆ ହେଇଥାନ୍ତା। ତ ସେଥିପାଇଁ ବୋଉ ଆଳୁ ଖୋଳୁଛନ୍ତି, ମୁଁ ଅଦର୍ଶ ଶୁଣିକି ଆସିଗଲି। ଦେଖନ୍ତୁ ମୋର କେତେ ଆଳୁ ହେଇଛି, ଯେଉଁଟାକି ଏଇଟା ବାଡ଼ିରେ। ତ ଛାତ ଉପରେ ଯେତିକି ଲଗେଇଥିଲି ତାକୁ ଖୋଳି ନାହିଁ। ତ ଏଇଟା ମୋର ବାଡ଼ିରେ, ତ ବୋଉ ଖୋଳୁଛନ୍ତି, ତ ଆହୁରି ବି ବାହାରିବ। ତ ସେ ଦୁଇଟା ଜିନିଷ ଆଣିଲି, ଯେଉଁଟାକି ଫ୍ରିଜ୍ ଆଉ LED ଆଣିଲି। ତା ସହିତ ଏଇଟା ମୋତେ ଗିଫ୍ଟ କଲେ, ଯେଉଁଟାକି ତାଙ୍କ ସେ ଦୁର୍ଲଭର ଯିଏ ଅନର୍ ଅଛନ୍ତି। ତ ୟା ପୂର୍ବରୁ ବି ଆସିଥିଲା, ୱାସିଂ ମେସିନ୍ ଆସିଥିଲା, ଆଉ ଗୋଟେ ଫ୍ରିଜ୍ ଜଣଙ୍କର ଆସିଥିଲା। ସବୁ ବାବୁଙ୍କ କାର୍ଡ଼ରେ ଆସିଥିଲା, କାର୍ଡ଼ ସିଷ୍ଟମ୍ ହେଇଥିଲା, ତ ସେଇଥିରେ ଆସିଥିଲା। ତ ସେଥିପାଇଁ ଗୋଟେ ଖୁସି ହେଇକି ଗୋଟେ ମୋର ହେୟାର ଡ୍ରାୟର ଥିଲା, କିନ୍ତୁ କମ୍। ତ ବନ୍ଧୁବାନ୍ଧବ ସମସ୍ତେ ଫୁଲ୍। ତ ବହୁତ ଜଣଙ୍କର ସର୍ଟ ଭିଡ଼ିଓ ପ୍ରାୟତଃ ସବୁ ସରି ଆସିଲାଣି, ଦେଖି ସାରିଲିଣି। ଆଉ ଲଙ୍ଗ୍ ଭିଡ଼ିଓ ବହୁତ ଜଣଙ୍କର ପୁଣି ରହିଗଲାଣି। ତ ସବୁ ଟାଇମ୍ ହେଲେ ଦେଖିବି। ତ ମୁଁ କହିଥିଲି, କାରଣ ଆମର ସବୁ କିଛି ସରିଲା, ତ ଆହୁରି ଡ୍ରାମା ଅଛି ବାବୁଙ୍କର, ମାନେ ବାବୁ ଯେଉଁଟାରେ ହିରୋ ରୋଲ୍ କରିଛନ୍ତି, ତ ମୋ ଶ୍ୱଶୁର ବି ଅଛନ୍ତି, ରୋଲ୍ କରୁଛନ୍ତି ଦୁଇ ଶ୍ୱଶୁର। ତ ନିଶ୍ଚିତ ଭାବେ ସମସ୍ତେ ଦେଖିବେ ଯେତେବେଳେ ଭିଡ଼ିଓ କିନା ପକେଇବି। ତ ସେଥିପାଇଁ ଘରେ ବି ବହୁତ ସାରା ଲୋକ ଅଛନ୍ତି, ତ ସେଥିପାଇଁ ସବୁବେଳେ ସବୁ ଭିଡ଼ିଓ ଦେଇପାରୁନି। ତ ଯାହା ଯେମିତି ଏଡ଼ିଟିଂ କରୁଛି, ତ ସେଇଟା ଆପଣମାନେ ନିଶ୍ଚିତ ଭାବେ ବୁଝିପାରୁଥିବେ। ତ ମୁଁ ସମସ୍ତଙ୍କ ଭିଡ଼ିଓ ଫୁଲ୍ ୱାଚ୍ କରିବି, କାହାକୁ ବି ଛାଡ଼ିବିନି। ତ ଅପେକ୍ଷା କରନ୍ତୁ, ଜଣ ଜଣ କରିକିନା ଦେଖିକି ଯାଉଛି, ତ ସମସ୍ତଙ୍କର ପାଳି ପଡ଼ିଯିବ, ସମସ୍ତଙ୍କ ଭିଡ଼ିଓ ଦେଖିଦେବି।
ଭକିଆ ମାରି ଚଳିଲେ ସିଆଡ଼େ ଯା ଆଜ୍ଞା।